ପ୍ରଶ୍ନ ହେଉଛି, ସରସ୍ୱତୀ ଯେଉଁ ବୀଣା ଧାରଣ କରିଥାନ୍ତି ସେ ଵୀଣାର ନାମ କ'ଣ? ଅପସନ୍ ହେଉଛି ରୁଦ୍ରବୀଣା, ମୋହନ ବୀଣା, ବିଚିତ୍ର ବୀଣା, କଚ୍ଛପି ବୀଣା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ସରସ୍ୱତୀ ଯେଉଁ ବୀଣା ଧାରଣ କରିଥାନ୍ତି ସେ ଵୀଣାର ନାମ କ'ଣ?
କଶ୍ଚପି ବୀଣା।
ଆପଣ କହିଲେ କଶ୍ଚପି ବୀଣା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ତାଲା ପକେଇଦେବି?
ଆଜ୍ଞା, ନିହାତି।
ନିହାତି କହିଲେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ, ପ୍ରଥମ ପାହାଚ ଆପଣ ଚଢ଼ିବେ। ଆପଣ କହିଲେ କଶ୍ଚପି ବୀଣା। କଶ୍ଚପି ବୀଣା ହେଉଛି। ଆଚ୍ଛା, କ'ଣ ଲାଗୁଛି ଅନୁଷ୍କା, ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଶ୍ରେୟସୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଜ୍ୟୋତିରଞ୍ଜନ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ବଜର ଦବେଇକି ପ୍ରଶ୍ନ ନିଜ ଆଡ଼କୁ ନେଇଗଲେ, କିନ୍ତୁ କଶ୍ଚପି ବୀଣା ହେଉଛି ଠିକ ଉତ୍ତର। ବହୁତ ବହୁତ ଜ୍ୟୋତିରଞ୍ଜନ ଭାରି ଜୋରରେ ବଜର ଦବେଇକିରି ପ୍ରଶ୍ନ ନିଜ ଆଡ଼କୁ ନେଇ ଠିକ ଉତ୍ତର ଦେଇ ଗୋଟେ ପାହାଚ ଚଢ଼ି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଭଲ ତ ଲାଗୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ସବୁ ଜଗାର ଇଚ୍ଛା।
ସବୁ ତାଙ୍କର ବହୁତ ସୁନ୍ଦର।
ମୋ ଉପରେ କିଛି ନାହିଁ। ମୁଁ ମୋ କର୍ତ୍ତବ୍ୟ କରିବି, ସବୁ ଭଗବାନଙ୍କ ଇଚ୍ଛା।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏଇ ଗୀତଟି କ'ଣ? ଅପସନ୍ ହେଉଛି ଛାନ୍ଦ, ଚମ୍ପୁ, ଜଣାଣ, ଭଜନ। ଆପଣଙ୍କ ସମୟ ଆରମ୍ଭ ହେଲା।
ସିଓର ତ ନାହିଁ, କିନ୍ତୁ ଚମ୍ପୁରେ ତାଲା ପକେଇ ଦିଅନ୍ତୁ।
ମୁଁ ସିଓର ନାହିଁ, କିନ୍ତୁ ତାଲାଟା ଆପଣ ଚମ୍ପୁରେ ପକାନ୍ତୁ। ଯଦି କହିବେ ମୁଁ ଚମ୍ପୁରେ ତାଲା ପକେଇଦେବି।
ଆଜ୍ଞା।
ଆଚ୍ଛା, କ'ଣ ଭାବିକି କହିଲେ? ମାନେ ମୁଁ କ'ଣ ଗୋଟେ ଥିବ ତ ମନରେ, ହଠାତ୍ ଆସିଲେ ଅନ୍ୟ ତିନିଟାକୁ ଛାଡ଼ିକି ଗୋଟିଏ କହିଲେ। ମୁଁ ସିଓର ତ ନାହିଁ, କିନ୍ତୁ ଆପଣ ସେଇଥିରେ ତାଲା ପକାଅ ଆଗ, ଦେଖିବା, ଚାବି ହଜାଅ।
ନା, ସେଇଟା ମୁଁ ମାନେ ଡାଉଟ୍ରେ ପକେଇଛି, କିନ୍ତୁ ଜଗାର ନାଁ ନେଇକି ପକେଇଛି। ମତେ ଲାଗୁଛି ଠିକ୍ ହେଇପାରେ, କିନ୍ତୁ ମୁଁ ଏଇଟା ଜାଣିନି, କୋଶ୍ଚିନ୍ ଶୁଣିନି।
ବାପା।
ଜାଣିନି।
ଚାଲନ୍ତୁ, ଠିକ୍ ଅଛି, ଦେଖିବା। ଆପଣ କହିଲେ ଚମ୍ପୁ, ତାଲା ପଡ଼ିଯାଇଛି। ଯଦି ଠିକ୍, ଚମତ୍କାର, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯିବେ। ଅନୁଷ୍କା, କ'ଣ ଲାଗୁଛି ଯେଉଁ ଉତ୍ତରଟି ସିଏ ଦେଇଛନ୍ତି ଜ୍ୟୋତିରଞ୍ଜନ?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ଶ୍ରେୟସୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଇଏ ଜଣେ କହୁଛନ୍ତି ଠିକ୍ ହେଇପାରେ, ଜଣେ ଦ୍ୱନ୍ଦ୍ୱରେ। ଆପଣ ଶୁଣିଥିଲେ ଆଗରୁ? ଆପଣଙ୍କ ମତରେ କ'ଣ, ଯେଉଁ ଉତ୍ତରଟି ସିଏ ଜଗାଙ୍କୁ ମନେ ପକେଇକିରି ଯେଉଁ ଉତ୍ତରଟି ଦେଇଛନ୍ତି, ତାଙ୍କୁ ଲାଗୁଛି ଏ ଉତ୍ତରଟା ଠିକ୍ ହେଇଯାଇପାରେ, ଆପଣଙ୍କୁ କ'ଣ ଲାଗୁଛି?